ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ OTET exam 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ MIL ବା ଓଡ଼ିଆ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଦତ୍ତ ଅନୁଚ୍ଛେଦଟିକୁ ପଢ଼ି ନମ୍ବର 31ରୁ ନମ୍ବର 35 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ବାଛ। ତ ପିଲାମାନେ, ଏଠାରେ ଗୋଟେ ଛୋଟ ଅନୁଚ୍ଛେଦଟି ଦିଆଯାଇଛି। ତାକୁ ପଢ଼ିକି ଆମେ 31ରୁ 35 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା। ତ ପିଲାମାନେ, ପ୍ରଥମେ ଅନୁଚ୍ଛେଦଟି ପଢ଼ି ନେବା। ବସ୍ତୁବାଦୀ ଜଗତରେ ମନୁଷ୍ୟ ଅର୍ଥ, ସମ୍ପତ୍ତି ଓ ପ୍ରଭୁତ୍ୱ ପଛରେ ଧାବମାନ କରି ସମସ୍ୟାର ଚକ୍ରବ୍ୟୁହରେ ସାଜିଛି ରକ୍ତାକ୍ତ ଅଭିମନ୍ୟୁ। ଜୀବନ ଜଞ୍ଜାଳର ନାଗଫାଶରୁ ମୁକ୍ତି ପାଇଁ କରୁଛି ଦିନରାତି ସଂଗ୍ରାମ। ଅର୍ଥ ସର୍ବସ୍ୱ ନୁହେଁ, ସମ୍ପତ୍ତି ଓ ପ୍ରଭୁତ୍ୱ ଚିରସ୍ଥାୟୀ ନୁହେଁ। ଏ ଦୁନିଆ କ୍ଷଣଭଙ୍ଗୁର, ଆଜି ମଲେ କାଲି ଦୁଇ ଦିନ। ଏ ସାଂସାରିକ ସମସ୍ୟା ଜଞ୍ଜାଳ ଶ୍ୱାସରୁଦ୍ଧତାରୁ ମୁକ୍ତି ନିମନ୍ତେ ଖୋଜେ ଟିକିଏ ଶାନ୍ତି। ଜୀବନରେ ଶାନ୍ତି ନଥିଲେ ତାହା ନର୍କତୁଲ୍ୟ ହୋଇଯାଏ। ଯାହା ଘରେ ଶାନ୍ତି ଅଛି, ତାହା ଘରେ ଉଭୟ କମଳା ଓ ବାଗ୍ଦେବୀ ବାସ କରନ୍ତି। ପ୍ରତ୍ୟେକ ନିଜ ନିଜ ପରିବାରରେ ଶାନ୍ତି ପ୍ରତିଷ୍ଠା କରିପାରିଲେ ପରିବାର ବୈକୁଣ୍ଠ ତୁଲ୍ୟ ହୋଇଯାଏ। ସାମ୍ପ୍ରତିକ ଜଗତରେ ଅସ୍ଥିରତା ତଥା ଅସୁରକ୍ଷା ରୂପକ କଳାବାଦଲ ପୃଥିବୀକୁ ଢାଙ୍କି ଦେଇଛି। ପାରସ୍ପରିକ ଅବିଶ୍ୱାସ, ଅବୁଝାମଣା, ପଶୁତ୍ୱ ଓ ଦୁଷ୍ଟ ମାନସିକତା ଦ୍ୱାରା ଶାନ୍ତି ପ୍ରତିଷ୍ଠା ଆଜି ବାଧାପ୍ରାପ୍ତ। ମନୁଷ୍ୟ ତାର କର୍ତ୍ତବ୍ୟବୋଧ ଭୁଲି ସ୍ୱାର୍ଥକୈନ୍ଦ୍ରିକ ହୋଇପଡ଼ିଛି। ବ୍ୟକ୍ତିତ୍ୱ ତାର ବାଧାପ୍ରାପ୍ତ ଓ ଅର୍ଥ ପଛରେ ପଡ଼ି ସେ ହୋଇଛି ଅନ୍ଧ। ମତଭେଦ, ଅନ୍ଧବିଶ୍ୱାସ, ଅସହଯୋଗ ଓ ଅସହିଷ୍ଣୁତା ଏବଂ ଦୁର୍ନୀତି ଦୂର କରି ବ୍ୟକ୍ତିର ଦେହ, ମନ ଓ ଆତ୍ମାର ଉତ୍କର୍ଷ ସାଧନ କରିପାରିଲେ ସମାଜ ସୁନ୍ଦର ହେବ। ସୁସ୍ଥ ଶରୀର ନିମନ୍ତେ ଶାରୀରିକ ଚର୍ଚ୍ଚା, ମାନସିକ ଉନ୍ନତି ପାଇଁ ଶିଳ୍ପ, ସଙ୍ଗୀତ ଓ ଚାରୁକଳା, ଜାତୀୟ ସଂସ୍କୃତି ସହ ପରିଚିତ ହେବା ପାଇଁ ଇତିହାସ ଏବଂ ପ୍ରାଚୀନ ସାହିତ୍ୟ ପାଠ, ଜୀବନ ସଂଗ୍ରାମରେ ଜୟଯୁକ୍ତ ହେବା ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅଧ୍ୟୟନ ଏବଂ ଚରିତ୍ର ଗଠନ ନିମନ୍ତେ ଧର୍ମର ଅନୁଶୀଳନ କରିବା ଜରୁରୀ। କାରଣ ବିକଶିତ ରାଷ୍ଟ୍ର ନିମନ୍ତେ ଦେଶ ସୁରକ୍ଷା ଓ ଶାନ୍ତି ରକ୍ଷା ଅପରିହାର୍ଯ୍ୟ। ତ ପିଲାମାନେ, ଏବେ ଏହାର ପ୍ରଶ୍ନଗୁଡ଼ିକ ଦେଖିନେବା। 31 ନମ୍ବର, ବସ୍ତୁବାଦୀ ଜଗତରେ ମନୁଷ୍ୟ କାହା ପଛରେ ଦୌଡ଼ି ସମସ୍ୟାର ଚକ୍ରବ୍ୟୁହରେ ପଡ଼ିଛି? ଅପସନ୍ ଦେଇଛି ଏ ଅର୍ଥ, ସମ୍ପତ୍ତି ଓ ନାରୀ, ବି ଅର୍ଥ, ସମ୍ପତ୍ତି ଓ ଶିକ୍ଷା, ସି ଅର୍ଥ, ସମ୍ପତ୍ତି ଓ ପ୍ରଭୁତ୍ୱ ନା ଡି ଅର୍ଥ, ସମ୍ପତ୍ତି ଓ ଜ୍ଞାନ। ତ ପିଲାମାନେ, ବସ୍ତୁବାଦୀ ଜଗତରେ ମନୁଷ୍ୟ ଅର୍ଥ, ସମ୍ପତ୍ତି ଓ ପ୍ରଭୁତ୍ୱ ପଛରେ ଦୌଡ଼ି ସମସ୍ୟାର ଚକ୍ରବ୍ୟୁହରେ ପଡ଼ିଛି ବୋଲି ଆମ ଅନୁଚ୍ଛେଦରେ କୁହାଯାଇଛି। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 32 ନମ୍ବର, ଧର୍ମର ଅନୁଶୀଳନକୁ କାହିଁକି ଗୁରୁତ୍ୱ ଦିଆଯାଇଛି? ଅପସନ୍ ଦେଇଛି ଏ ସାହିତ୍ୟ ପଠନ ନିମନ୍ତେ, ବି ଚରିତ୍ର ଗଠନ ନିମନ୍ତେ, ସି ପ୍ରାସାଦ ନିର୍ମାଣ ନିମନ୍ତେ ନା ଡି ଶରୀର ଗଠନ ନିମନ୍ତେ। ତ ପିଲାମାନେ, ଧର୍ମର ଅନୁଶୀଳନକୁ ଚରିତ୍ର ଗଠନ ନିମନ୍ତେ ଗୁରୁତ୍ୱ ଦିଆଯାଇଛି। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 33 ନମ୍ବର, ବ୍ୟକ୍ତିର ବ୍ୟକ୍ତିତ୍ୱ କାହିଁକି ବାଧାପ୍ରାପ୍ତ ହୋଇଛି? ଅପସନ୍ରେ ଦେଇଛି ଏ ସ୍ୱାର୍ଥକୈନ୍ଦ୍ରିକ ଓ ଅର୍ଥଲାଳସା ପାଇଁ, ବି ସୁସ୍ଥ ମାନସିକତା ଓ ପାରସ୍ପରିକ ବୁଝାମଣା ପାଇଁ, ସି ମାନସିକ ମୂଲ୍ୟବୋଧ ଓ ସକାରାତ୍ମକ ଚିନ୍ତାଧାରା ପାଇଁ ନା ଡି କର୍ତ୍ତବ୍ୟବୋଧ ଓ ଆଧ୍ୟାତ୍ମିକ ଚିନ୍ତାଧାରା ପାଇଁ। ତ ପିଲାମାନେ, ବ୍ୟକ୍ତିର ବ୍ୟକ୍ତିତ୍ୱ ସ୍ୱାର୍ଥକୈନ୍ଦ୍ରିକ ଓ ଅର୍ଥଲାଳସା ପାଇଁ ବାଧାପ୍ରାପ୍ତ ହୋଇଛି। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 34 ନମ୍ବର, ଜୀବନ ନର୍କତୁଲ୍ୟ ହୋଇଯାଏ କାହିଁକି? ଅପସନ୍ରେ ଦେଇଛି ଏ ଜୀବନରେ ଅର୍ଥ ନଥିଲେ, ବି ଜୀବନରେ ଶାନ୍ତି ନଥିଲେ, ସି ଜୀବନରେ ସମ୍ପତ୍ତି ନଥିଲେ ନା ଡି ଜୀବନରେ ପ୍ରଭୁତ୍ୱ ନଥିଲେ। ତ ପିଲାମାନେ, ଜୀବନ ନର୍କତୁଲ୍ୟ ହୋଇଯାଏ ଯେତେବେଳେ ଜୀବନରେ ଶାନ୍ତି ନଥିଲେ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଟିକ୍ ଚିହ୍ନ ଦେବା। 35 ନମ୍ବର, ଜୀବନ ସଂଗ୍ରାମରେ ଜୟଯୁକ୍ତ ହେବା ପାଇଁ କାହାକୁ ପ୍ରାଧାନ୍ୟ ଦିଆଯିବା ଉଚିତ? ଅପସନ୍ ଦେଇଛି ଏ ସଙ୍ଗୀତ ଓ ଚାରୁକଳା ଅଧ୍ୟୟନ, ବି ପ୍ରାଚୀନ ସାହିତ୍ୟ ପାଠ, ସି ଶାରୀରିକ ଚର୍ଚ୍ଚା ନା ଡି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅଧ୍ୟୟନ। ତ ପିଲାମାନେ, ଜୀବନ ସଂଗ୍ରାମରେ ଜୟଯୁକ୍ତ ହେବା ପାଇଁ ଆମର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅଧ୍ୟୟନକୁ ପ୍ରାଧାନ୍ୟ ଦିଆଯିବା ଉଚିତ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 36 ନମ୍ବର, କେଉଁଟି ଅନୁରାଗର ବିପରୀତ ଅର୍ଥବୋଧକ ଶବ୍ଦ? ଅପସନ୍ରେ ଦେଇଛି ଏ ବିସ୍ମୟ, ବି ବିସର୍ଜନ, ସି ବିଷଣ୍ଣ ନା ଡି ବିରାଗ।
ତ ପିଲାମାନେ, ଅନୁରାଗର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ବିରାଗ। ତ ଅପସନ୍ ଡି ବିରାଗ ହେଇଯିବ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଟିକ୍ ଚିହ୍ନ ଦେବା। 37 ନମ୍ବର, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ଦେଇଛି ଏ ସରସ, ବି ସରୋଜ, ସି ଶ୍ରୀବାସ ନା ଡି ସରିତ। ତ ପିଲାମାନେ, ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ ସରିତ। ତ ଅପସନ୍ ଡି ସରିତ ହେଇଯିବ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 38 ନମ୍ବର, ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁ ଶିକ୍ଷାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? ଅପସନ୍ ଦେଇଛି ଏ କଥନ, ବି ଲିଖନ, ସି ପଠନ, ଡି ଶ୍ରବଣ। ତ ପିଲାମାନେ, ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ ଲିଖନ ଶିକ୍ଷାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଇଛି। ତ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 39 ନମ୍ବର, ସର୍ଜନାତ୍ମକ ଲିଖନ ଦକ୍ଷତାର ବିକାଶ ନିମନ୍ତେ କେଉଁଟି ଯଥାର୍ଥ? ଅପସନ୍ରେ ଦେଇଛି ଏ ଚିତ୍ର ଦେଖି ଗପ ଲେଖିବା, ବି ଶ୍ରୁତ ଲିଖନ, ସି ଦୁଷ୍ଟ ଲିଖନ ନା ଡି ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ଲିଖନ। ତ ପିଲାମାନେ, ସର୍ଜନାତ୍ମକ ଲିଖନ ଦକ୍ଷତାର ବିକାଶ ନିମନ୍ତେ ଚିତ୍ର ଦେଖି ଗପ ଲେଖିବା ଯଥାର୍ଥ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 40 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ ଲିଖନ ପ୍ରଣାଳୀର ଅନ୍ତର୍ଭୁକ୍ତ? ଅପସନ୍ ଦେଇଛି ଏ ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ ଦେବା, ବି ଗାରପକା କାଗଜ ଉପରେ ଅକ୍ଷରଗୁଡ଼ିକୁ ସଜେଇ ଲେଖିବା, ସି ଶବ୍ଦ ଶବ୍ଦ ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେଇ ଲେଖିବା ନା ଡି ବୃତ୍ତ ଅର୍ଦ୍ଧବୃତ୍ତ ଅଙ୍କନର ଅଭ୍ୟାସ କରିବା। ତ ପିଲାମାନେ, ବୃତ୍ତ ଅର୍ଦ୍ଧବୃତ୍ତ ଅଙ୍କନର ଅଭ୍ୟାସ କରିବାଟି ହେଉଛି ଆମର ପ୍ରାକ୍ ଲିଖନ ପ୍ରଣାଳୀର ଅନ୍ତର୍ଭୁକ୍ତ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି ପିଲାମାନେ, ଅପସନ୍ ଡି ହେଇଯିବ ଆମର ସଠିକ୍ ଉତ୍ତର। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ନିମ୍ନ ପ୍ରଦତ୍ତ କବିତାଂଶଟି ପଢ଼ି ନମ୍ବର 41ରୁ 45 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ବାଛ। ତ ପିଲାମାନେ, ଏଠାରେ ଗୋଟେ କବିତା ଦିଆଯାଇଛି, ତାକୁ ପଢ଼ିକି ଆମେ 41ରୁ 45 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା। ତ ପିଲାମାନେ, ପ୍ରଥମେ କବିତାଟି ପଢ଼ି ନେବା। ମରଣ ଆସଇ ଲୁଚି ଚରଣ ଚଲାଇ ଧୀରେ, ଫୁଙ୍କିଯାଏ ଜୀବନର ଦୀପ। ନ ଦେଖାଇ ରୂପ ତାର, ନ ଜଣାଇ ଆଗମନ, ନ ଶୁଣାଇ କାହିଁ ପାଦଟିପ। ଜଳି ଉଠେ ବିଶ୍ୱକ୍ରୋଡ଼େ ପୁଣି କାହିଁ ଜୀବନର ନବ ନବ କେତେ ଦୀପାବଳି। ରଜନୀ ଦିବସ ସମ ଜୀବନ ମରଣ ଖେଳ, ସହଜରେ ଯାଏ ସେ ଯେ ଚଲି। କି ଉଦ୍ଦେଶ୍ୟ ଏ ସୃଷ୍ଟିର, କି ସନ୍ଦେଶ କିବା ତାର ବାଣୀ, କି ଅମୂଲ୍ୟ ନିଧି ତୁଲେ ଅବିଶ୍ରାମ ଧାଇଁ ଚାଲେ ପ୍ରାଣୀ। ଲଭେ କିବା ଆସି ଏଥି କି ହଜାଏ ସେ ହିସାବ କାହେଁ, ଦେଖିବା ଶୁଣିବା ଯେତେ ରହେ ବାକି ଅନ୍ତ ତାର ନାହିଁ। ଅବୋଧ ଜୀବନ ପଥେ ସମଦୁଃଖୀ ସାଥୀ ଅଗଣିତ, ନାହିଁ ରୂପ ନାହିଁ ଚିହ୍ନ ସବୁ ଆଜି ପାଶୋରିବି ଗୀତ। ବେଲାର ବାଲୁକା ସମ ଜ୍ଞାନରେଣୁ ଯାଏ କ୍ଷଣେ ଉଡ଼ି, ପଡ଼ି ରହେ ବାକି ସବୁ ଚିରନ୍ତନ ଜଳତା ଜାବୁଡ଼ି। ଏବେ ଏହାର ପ୍ରଶ୍ନଗୁଡ଼ିକ ଦେଖିନେବା। 41 ନମ୍ବର, ମୃତ୍ୟୁ ମଣିଷ ନିକଟକୁ କିପରି ଆସେ ବୋଲି କବି କହିଛନ୍ତି? ଅପସନ୍ରେ ଦେଇଛି ଏ ବସି ବସି ଆସେ, ବି ଉଡ଼ି ଉଡ଼ି ଆସେ, ସି ନାଚି ନାଚି ଆସେ ନା ଡି ଲୁଚି ଲୁଚି ଆସେ। ତ ପିଲାମାନେ, ମୃତ୍ୟୁ ମଣିଷ ନିକଟକୁ ଲୁଚି ଲୁଚି ଆସେ ବୋଲି କବି କହିଛନ୍ତି। ତ ଅପସନ୍ ଡି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 42 ନମ୍ବର, ଏ ସୃଷ୍ଟିରେ ରଜନୀ ଦିବସ ସମ କି ପ୍ରକାରର ଖେଳ ଅବିରତ ଲାଗି ରହିଛି? ଅପସନ୍ରେ ଦେଇଛି ଏ ଜନ୍ମ ଓ ମୃତ୍ୟୁର ଖେଳ, ବି ହସ ଓ କାନ୍ଦର ଖେଳ, ସି ଦୁଃଖ ଓ ସୁଖର ଖେଳ ନା ଡି ଆନନ୍ଦ ଓ ବିଷାଦର ଖେଳ। ତ ପିଲାମାନେ, ଏ ସୃଷ୍ଟିରେ ରଜନୀ ଦିବସ ସମ ଜନ୍ମ ଓ ମୃତ୍ୟୁର ଖେଳ ଅବିରତ ଲାଗି ରହିଛି। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 43 ନମ୍ବର, ସାଗର ବେଳାଭୂମିର ବାଲୁକା ରାଶିକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ରେ ଦେଇଛି ଏ ଗୋରେଣୁ, ବି ପଦରେଣୁ, ସି ଜ୍ଞାନରେଣୁ ନା ଡି ପଥରେଣୁ। ତ ପିଲାମାନେ, ସାଗର ବେଳାଭୂମିର ବାଲୁକା ରାଶିକୁ କବି ଜ୍ଞାନରେଣୁ ସହିତ ତୁଳନା କରିଛନ୍ତି। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 44 ନମ୍ବର, କେଉଁ ଦୀପ ଜଳି ଉଠି ସାରା ସୃଷ୍ଟିକୁ ସୁନ୍ଦର କରି ଗଢ଼ି ତୋଳିଥାଏ? ଅପସନ୍ରେ ଦେଇଛି ଏ ଜୀବନ ଦୀପ, ବି ମାଟିର ଦୀପ, ସି ଆଶାର ଦୀପ ନା ଡି ସୁନାର ଦୀପ। ତ ପିଲାମାନେ, ଜୀବନ ଦୀପ ଜଳି ଉଠି ସାରା ସୃଷ୍ଟିକୁ ସୁନ୍ଦର କରି ଗଢ଼ି ତୋଳିଥାଏ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 45 ନମ୍ବର, କାହାର ଆଗମନ ଓ ପଦଚିହ୍ନ ଏବଂ ସ୍ୱରୂପକୁ କେହି ଦେଖିପାରନ୍ତି ନାହିଁ ବୋଲି କବି କହିଛନ୍ତି?
ଅପସନ୍ ଦେଇଛି ଏ ଜନମର, ବି ମରଣର, ସି କଷଣର, ନା ଡି ଜନତାର। ତ ପିଲାମାନେ, ମରଣର ଆଗମନ ଓ ପଦଚିହ୍ନ ଏବଂ ସ୍ୱରୂପକୁ କେହି ଦେଖିପାରନ୍ତି ନାହିଁ ବୋଲି କବି କହିଛନ୍ତି। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। 46 ନମ୍ବର, କାମ କର ନଚେତ୍ ଦଣ୍ଡ ପାଇବ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ରେ ଦେଇଛି ଏ ନିଷେଧାର୍ଥକ, ବି ବିଭକ୍ତି ସୂଚକ, ସି ସମୟ ସୂଚକ, ନା ଡି ସଂଯୋଜକ। ତ ପିଲାମାନେ, ଏଠାରେ ଯେଉଁ ରେଖାଙ୍କିତ ପଦ ଅଛି ନଚେତ୍, ଏହା କେଉଁ ପ୍ରକାରର ଅବ୍ୟୟ? ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ନିଷେଧାର୍ଥକ। ତ ଅପସନ୍ ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 47 ନମ୍ବର, ଶରୀରଯୁକ୍ତ ଇକ ଶାରୀରିକ, ଏଥିରେ ଇକ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଦେଇଛି ଏ ସମ୍ବନ୍ଧ ଅର୍ଥରେ, ବି ଜାତ ଅର୍ଥରେ, ସି ଅଛି ଅର୍ଥରେ, ନା ଡି ଅପତ୍ୟ ଅର୍ଥରେ। ତ ପିଲାମାନେ, ଶରୀରଯୁକ୍ତ ଇକ ଶାରୀରିକ, ଏଥିରେ ଇକ ପ୍ରତ୍ୟୟଟି ଆମର ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହୋଇଛି। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 48 ନମ୍ବର, ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନର କୌଶଳ ନୁହେଁ? ଅପସନ୍ ଦେଇଛି ଏ ଶୁଣିଥିବା ଗପକୁ ବଡ଼ ପାଟିରେ କହିବା, ବି ବିପରୀତାର୍ଥ ବୋଧକ ଶବ୍ଦ ଓ ପ୍ରତିଶବ୍ଦ ଲେଖାଇବା, ସି ବ୍ୟବହୃତ ଶବ୍ଦଗୁଡ଼ିକର ତାଲିକା କରିବା, ନା ଡି ନାମ, ଗୁଣ, କାମସୂଚକ ଶବ୍ଦମାନଙ୍କୁ ପୃଥକ କରାଇବା। ତ ପିଲାମାନେ, ଦିଆଯାଇଥିବା ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଶୁଣିଥିବା ଗପକୁ ବଡ଼ ପାଟିରେ କହିବା ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନର କୌଶଳ ନୁହେଁ। ତ ଅପସନ୍ ଏ ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 49 ନମ୍ବର, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ଶିକ୍ଷଣର ମୂଲ୍ୟାୟନ କ୍ଷେତ୍ରରେ କେଉଁ ପ୍ରକାରର ପ୍ରଶ୍ନ ପଚରାଯାଏ ନାହିଁ? ଅପସନ୍ ଦେଇଛି ଏ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ, ବି ସାରକଥା ସମ୍ବଳିତ, ସି ନୀତିବାଣୀ ସମ୍ବଳିତ, ନା ଡି ମୂଲ୍ୟବୋଧ ସମ୍ବଳିତ। ତ ପିଲାମାନେ, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ଶିକ୍ଷଣର ମୂଲ୍ୟାୟନ କ୍ଷେତ୍ରରେ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ ପ୍ରଶ୍ନ ପଚରାଯାଏ ନାହିଁ। ତ ଅପସନ୍ ଏ ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 50 ନମ୍ବର, କେଉଁଟି ସଂଯୋଜକ ଅବ୍ୟୟ? ଅପସନ୍ ଦେଇଛି ଏ ଏବଂ, ବି ପର୍ଯ୍ୟନ୍ତ, ସି ଯେବେ, ନା ଡି ନା। ତ ପିଲାମାନେ, ଏବଂ ହେଉଛି ଆମର ସଂଯୋଜକ ଅବ୍ୟୟ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଟିକ୍ ଚିହ୍ନ ଦେବା। 51 ନମ୍ବର, କେଉଁଟି ଗୁଣବାଚକ ବିଶେଷ୍ୟର ଉଦାହରଣ ନୁହେଁ? ଅପସନ୍ ଦେଇଛି ଏ ଯୌବନ, ବି ସୌନ୍ଦର୍ଯ୍ୟ, ସି କାନ୍ଦଣା, ନା ଡି ଭଣ୍ଡାମି। ତ ପିଲାମାନେ, କାନ୍ଦଣାଟି ଗୁଣବାଚକ ବିଶେଷ୍ୟର ଉଦାହରଣ ନୁହେଁ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 52 ନମ୍ବର, ଯେପରି ସଂସାରରୁ ସାଂସାରିକ, ଠିକ୍ ସେହିପରି ନୀତିରୁ କ'ଣ ହେବ, ଏହା କି ପ୍ରକାରର ପ୍ରଶ୍ନ? ଅପସନ୍ ଦେଇଛି ଏ ପୁନଃ ସଜ୍ଜୀକରଣ, ବି ସତ୍ୟାସତ୍ୟ ପ୍ରଶ୍ନ, ସି ବର୍ଗୀକରଣମୂଳକ ପ୍ରଶ୍ନ, ନା ଡି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ତ ପିଲାମାନେ, ଯେପରି ସଂସାରରୁ ସାଂସାରିକ, ଠିକ୍ ସେହିପରି ନୀତିରୁ ହେବ ଆମର ନୈତିକ, ଏବଂ ଏହା କି ପ୍ରକାରର ପ୍ରଶ୍ନ? ଏହା ହେଉଛି ଆମର ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 53 ନମ୍ବର, ନିମ୍ନୋକ୍ତ ଅର୍ଥ ମଧ୍ୟରୁ କେଉଁଟି ଉପ ଉପସର୍ଗ ନିମନ୍ତେ ପ୍ରୟୋଗ କରାଯାଏ? ଅପସନ୍ ଦେଇଛି ଏ ସମ୍ୟକ, ବି ନିକଟ, ସି ଅଭାବ, ନା ଡି ଶ୍ରେଷ୍ଠ। ତ ପିଲାମାନେ, ନିମ୍ନୋକ୍ତ ଅର୍ଥ ମଧ୍ୟରୁ ନିକଟଟି ଆମର ଉପ ଉପସର୍ଗ ନିମନ୍ତେ ପ୍ରୟୋଗ କରାଯାଏ। ତ ଅପସନ୍ ବି ନିକଟ ହେଇଯିବ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। 54 ନମ୍ବର, ବୃଯୁକ୍ତ ଅନ କୃଦନ୍ତ ପଦଟି ନିମ୍ନରୁ ବାଛ। ଅପସନ୍ ଦେଇଛି ଏ ବରଣ, ବି ବରଣୀୟ, ସି ବରଣିଆ, ନା ଡି ବର୍ଣ୍ଣନା। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ବରଣ। ତ ଅପସନ୍ ଏ ବରଣ ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 55 ନମ୍ବର, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ଅପସନ୍ ଦେଇଛି ଏ ବିଦ୍ୟାଳୟ, ବି ପରିବାର, ସି ସାଙ୍ଗସାଥୀ, ନା ଡି ପାଠ୍ୟପୁସ୍ତକ। ତ ପିଲାମାନେ, ପରିବାର ହେଉଛି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 56 ନମ୍ବର, ପଠନ ଦକ୍ଷତାର ବିକାଶରେ ଛବି ପ୍ରଣାଳୀଟି କାହିଁକି ଆବଶ୍ୟକ? ଅପସନ୍ ଦେଇଛି ଏ ଛବି ଦେଖି ବର୍ଣ୍ଣର କ୍ରମ ଜାଣିପାରିବେ, ବି ଛବି ଦେଖି ଶବ୍ଦ ଶବ୍ଦ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ, ସି ଶିକ୍ଷକଙ୍କ ବିନା ସହାୟତାରେ ପଢ଼ିପାରିବେ, ନା ଡି ଶିକ୍ଷକଙ୍କ ସହାୟତା ନେଇ ପଢ଼ିପାରିବେ। ତ ପିଲାମାନେ, ପଠନ ଦକ୍ଷତାର ବିକାଶରେ ଛବି ପ୍ରଣାଳୀଟି ଆମର ଶିକ୍ଷକଙ୍କ ବିନା ସହାୟତାରେ ପଢ଼ିପାରିବା ପାଇଁ ଆବଶ୍ୟକ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଟିକ୍ ଚିହ୍ନ ଦେବା। 57 ନମ୍ବର, କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ? ଅପସନ୍ ଦେଇଛି ଏ ଶିକ୍ଷକଙ୍କ ଆଦର୍ଶ ଆବୃତ୍ତି, ବି ଶିକ୍ଷାର୍ଥୀଙ୍କ ରସାନୁସାରିଣୀ ଆବୃତ୍ତି, ସି ଭାବ ଉନ୍ମୋଚନ ଓ ରସୋପଲବ୍ଧି, ନା ଡି ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ। ତ ପିଲାମାନେ, ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 58 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାର୍ଥୀର ପଠନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ କ୍ରମ ଠିକ୍? ଅପସନ୍ ଦେଇଛି ଏ ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ, ବି ଅକ୍ଷର ପଠନ, ଛବି ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ, ସି ବାକ୍ୟ ପଠନ, ଛବି ପଠନ, ଅକ୍ଷର ପଠନ, ଅନୁଚ୍ଛେଦ ପଠନ। ତ ପିଲାମାନେ, ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ ଓ ଅନୁଚ୍ଛେଦ ପଠନଟି ଶିକ୍ଷାର୍ଥୀର ପଠନ ଦକ୍ଷତା ବୃଦ୍ଧି ନିମନ୍ତେ ଏହି କ୍ରମ ଠିକ୍ ଅଟେ। ତ ଅପସନ୍ ଏ ପାଖରେ ଟିକ୍ ଚିହ୍ନ ଦେବା। 59 ନମ୍ବର, ଶୁଦ୍ଧ ରୂପଟିକୁ ବାଛ। ତ ପିଲାମାନେ, ଏଠାରେ ଚାରୋଟି ସାହିତ୍ୟିକ ଲେଖାଯାଇଛି ଓ ଆମକୁ ଶୁଦ୍ଧ ରୂପଟି ବାଛିବା ପାଇଁ କୁହାଯାଇଛି। ତ ପିଲାମାନେ, ଅପସନ୍ ବିରେ ଯେଉଁ ସାହିତ୍ୟିକ ଲେଖା ଅଛି ତାହା ସଠିକ୍ ଉତ୍ତର। ତ ଅପସନ୍ ବି ସାହିତ୍ୟିକ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 60 ନମ୍ବର, ଅଳସୁଆର ବାରବାଟୀ ଚାଷ ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଇଛି ଏ ବାକ୍ୟବୀର, ବି ଅନ୍ୟାୟ ବିଚାର, ସି ଭାଗ୍ୟଫଳ, ନା ଡି ବୁଦ୍ଧିହୀନ। ତ ପିଲାମାନେ, 60 ନମ୍ବର ସଠିକ୍ ଉତ୍ତର ନିଜେ ବାଛିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ଏଇଟା ଥିଲା ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଏମ୍ଆଇଏଲ୍ ବା ଓଡ଼ିଆ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.